ବିଜେପି କେବଳ ଫୋକସ୍ କରିବ ଲୋକସଭା ନିର୍ବାଚନ ପାଇଁ। ବିଧାନସଭା ନିର୍ବାଚନରେ ବିଜେପିର ଫୋକସ୍ ଥିଲା ଭଳିଆ ଜଣାପଡ଼ୁନି, କାରଣ ଦଳଗୁଡ଼ିକ ଜାଣିଛନ୍ତି ଯେ ଷ୍ଟାରମାନଙ୍କୁ ନେଇକରି ସେମାନେ ବିଶେଷ କିଛି କରିପାରିବେ ନାହିଁ। ଲୋକ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଆ ସିନେମା ତାରକାମାନଙ୍କୁ ନେଇକରି ଭୋଟ ଦିଆଯାଇପାରିବ ନାହିଁ। ଦଳ ବଦଳ ସହିତ ଟିକେଟ୍ ଦେବାର କୌଣସି ସମ୍ପର୍କ ନାହିଁ। ସମ୍ପର୍କ ସେତେବେଳେ ଆସେ ଯେ ଯେଉଁ ନେତାମାନଙ୍କୁ ଆପଣ ଅନ୍ୟ ଦଳରୁ ଆଣୁଛନ୍ତି, ଆଉ ସେମାନଙ୍କର ୟୁଟିଲିଟି ଭ୍ୟାଲ୍ୟୁ କେତେ। ଅନୁଭବ ମହାନ୍ତି ଶେଷ ମୁହୂର୍ତ୍ତରେ ବିଜେପିରେ ଜଏନ୍ କରୁଛନ୍ତି। ଜଏନ୍ କଲା ପରେ ସେ କେଉଁ ଆସନରେ ବାସ୍ତବରେ ଲଢ଼ିବେ? କଟକର ଯେଉଁମାନେ ଅଛନ୍ତି ପୁରୁଣା କର୍ମୀ, ସେମାନଙ୍କୁ ବାଦ ଦେଇକରି ଅନୁଭବ ମହାନ୍ତିଙ୍କୁ ସେଠି ଟିକେଟ୍ ଦିଆଯାଇପାରିବ କି? ଧରନ୍ତୁ ଭର୍ତ୍ତୃହରି ମହତାବଙ୍କୁ ଏମ୍ପି ଟିକେଟ୍ ଦେଲା ପରେ ଆଉ ସେଠି ତାଙ୍କ ବିରୁଦ୍ଧରେ ଯେଉଁ 6ଟା ଟର୍ମର ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି, ସେଇଟା କାମ କରିବ। ତେଣୁ ସବୁବେଳେ ଦଳଗୁଡ଼ିକ ଚାହାନ୍ତି ଯେ ନୂଆ କର୍ମୀ ଆସନ୍ତୁ, ନୂଆ ନେତା ଆସନ୍ତୁ। ଆପଣ ଯଦି ଦେଖିବେ, ଯେଉଁ ଏଥିରେ ବହୁତ ଗୁଡ଼ାଏ ନୂଆ ମୁହଁ ଆଣିଛି ବିଜେପି, ପୁରୁଣା ମୁହଁ ବହୁତ ଅଳ୍ପ। ଯେମିତି ତାଙ୍କର ଧରନ୍ତୁ ଇରାଶିଷ ଆଚାର୍ଯ୍ୟ ହେଲେ କି ମନମୋହନ ସାମଲ ହେଲେ, ପୃଥ୍ୱୀରାଜ ହରିଚନ୍ଦନ, ଏମିତି କେତେ ଜଣଙ୍କୁ ବାଦ କରିଦେଲେ ପ୍ରାୟତଃ ନୂଆ ମୁହଁ ଆଣିବାକୁ ବିଜେପି ଚେଷ୍ଟା କରୁଛି। ତ ସେ ନୂଆ ମୁହଁମାନଙ୍କ ଭିତରେ ଯେଉଁମାନେ ବିଜେଡ଼ିର ପୁରୁଣା ମୁହଁ, ସେମାନଙ୍କୁ କେତେ ଥଇଥାନ କରିପାରିବେ? ଯେମିତି ଆପଣଙ୍କର ଚେଷ୍ଟା କରାହେଇଛି ବୋଧେ
ଅରିନ୍ଦମ ଢାଲିଙ୍କୁ ଦିଆହେଇଛି ଟିକେଟ, ଅରବିନ୍ଦ ପ୍ରିୟଦର୍ଶୀ ମିଶ୍ରଙ୍କୁ ବି ଦିଆହେଇଛି,
ଅରବିନ୍ଦ ଢାଲିଙ୍କୁ ଦିଆହେଇଛି, ପ୍ରିୟଦର୍ଶୀ ମିଶ୍ରଙ୍କୁ ଦିଆହେଇଛି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଆହେଇଛି, ଆକାଶ ଦାସ ନାୟକଙ୍କୁ ଦିଆହେଇଛି, ଏଇ ଯେଉଁ ଏ ଭିତରେ ନିକଟରେ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଦିଆହେଇଛି ଖଲିକୋଟରେ।
ଆଉ ଆକାଶ ଦାସ ନାୟକକୁ ମଧ୍ୟ ଦିଆହେଇଛି। ହଁ,
ତେଣୁ ଅଳ୍ପ କିଛି ଲୋକଙ୍କୁ ଟିକେଟ୍ ମିଳିଛି, କିନ୍ତୁ ସବୁ ନେତା ଯେ ଟିକେଟ୍ ପାଇବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯେଉଁମାନେ ଟିକେଟ୍ ଆଶାରେ ଯାଇଛନ୍ତି ସେମାନେ ହତାଶ ହେବେ। ତା ଭିତରେ ଆଉ କିଛି ଧରନ୍ତୁ ଦୀର୍ଘ ବର୍ଷ ଧରିକିରି ଯେଉଁମାନେ ଲଢ଼େଇ କରୁଥିଲେ, ପିଙ୍କି ପ୍ରଧାନ ହେଲେ କି ଲେଖାଶ୍ରୀ ସାମନ୍ତସିଂହାର ହେଲେ, ସେମାନଙ୍କୁ ଟିକେଟ୍ ମିଳିନାହିଁ। ସେମାନଙ୍କର ମାନେ ସେମାନେ କ'ଣ କରିବେ, ଫ୍ୟୁଚର୍ ସେମାନଙ୍କର କ'ଣ? ମୁଁ ଭାବୁଛି ଦିଲ୍ଲୀପ ମଲ୍ଲିକଙ୍କର ନାଁ ବି ବୋଧେ ନାହିଁ, ମାନେ ମୁଁ ଯେତିକି ଦେଖିଛି, କାରଣ ପୁରା ଲିଷ୍ଟଟା ଏପର୍ଯ୍ୟନ୍ତ ମୁଁ ପଢ଼ିପାରିନି, ଯେତିକି ପଢ଼ିଛି ତା ଭିତରେ ଦେଖାଯାଉଛି ଯେ ବିଜେପିର ବହୁତ ପୁରୁଣା ନେତା ନେତ୍ରୀ ତାଙ୍କର ନାଁ ତାଲିକାରେ ନାହିଁ। ତେଣୁ ଆଗକୁ କ'ଣ ହେବ? ଆଉ କିଛି ଆସନ ବୋଧେ ବାକି ଅଛି, ପାଖାପାଖି 35ଟା ଖଣ୍ଡେ ଆସନରେ ପ୍ରାର୍ଥୀ ଘୋଷଣା ହେବ। ଖୋର୍ଦ୍ଧା ଭଳିଆ ଯେଉଁଠି ଟିକେ ସମସ୍ୟା ଅଛି, ସେଠି ରଖାହେଇଛି, ମାନେ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ।
କଟକରେ ବି କିଛି ଜାଗା ବାକି ରଖାହେଇଛି।
ତେଣୁ କଟକରୁ ହୁଏତ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳିପାରେ, କାରଣ ଯେତେବେଳେ ଆପଣ ଜଣେ ସିଟିଂ ଏମ୍ପିଙ୍କୁ ଆଣୁଛନ୍ତି, ତାଙ୍କୁ ତ କେଉଁଠି ନା କେଉଁଠି ଗୋଟେ ଥଇଥାନ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ତାଲିକା ଆପଣ ଦେଖିବେ, ବିଧାନସଭା ତାଲିକା ପ୍ରକାଶ ପାଇଲା ପରେ ମୁଁ ଭାବୁନାହିଁ ଯେ ଏମିତି କିଛି ଗୋଟେ ଉତ୍ସାହଜନକ ତାଲିକା ଲାଗୁଛି ଯେ ଠିକ୍ ଅଛି, ବିଜେପି କେବଳ ଫୋକସ୍ କରିବ ଲୋକସଭା ନିର୍ବାଚନ ପାଇଁ। ବିଧାନସଭା ନିର୍ବାଚନରେ ବିଜେପିର ଫୋକସ୍ ଥିଲା ଭଳିଆ ଜଣାପଡ଼ୁନି, କାରଣ ତାଲିକା ଯାହା କହୁଛି ସେଇଟା ଦେଖିଲେ ଆପଣ ଲାଗିବ ଯେ ଏମିତି କିଛି ଗୋଟେ ଖାସ୍ ଲଢ଼େଇ ପାଇଁ ବିଜେପି ନିଜକୁ ପ୍ରସ୍ତୁତ କରିପାରିନାହିଁ। ଅରିନ୍ଦମକୁ ଟିକେଟ୍ ମିଳିବ ବୋଲିକିରି ଏମିତି କିଛି ଗ୍ୟାରେଣ୍ଟି ନଥିଲା। ଅରିନ୍ଦମଙ୍କର ୟୁଟିଲିଟି ଭ୍ୟାଲ୍ୟୁ ତ ବିଜେଡ଼ିରେ ବି ନଥିଲା। ବିଜେଡ଼ି ତାଙ୍କୁ ଟିକେଟ୍ ଦେଲା ନାହିଁ ବୋଲିକିରି ସେ ବିଜେପିକୁ ଯାଇଥିଲେ। ଏବେ ଯଦି ଧରନ୍ତୁ ବିଜେପି ତାଙ୍କୁ ଟିକେଟ୍ ନ ଦିଏ, ତାହେଲେ ସେ କ'ଣ କରିବେ? ତାଙ୍କର ସ୍ଥିତି କ'ଣ ହେବ? ଏବଂ ମୁଁ ବାରମ୍ବାର କହି ଆସିଛି ଯେ ଷ୍ଟାର ପ୍ରଚାରର କୌଣସି ମୂଲ୍ୟ ବିଜେଡ଼ି ପାଇଁ ନାହିଁ କିମ୍ବା ବିଜେପି ନାହିଁ। ବିଜେପିର ଷ୍ଟାର ପ୍ରଚାରକ ନରେନ୍ଦ୍ର ମୋଦି, ବିଜେଡ଼ିର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଏ ଦୁଇ ଜଣଙ୍କର ବ୍ୟତୀତ ସେଠି ଅନ୍ୟ କେହି ଷ୍ଟାର ନୁହନ୍ତି। ତେଣୁ ଏଇ ଯେଉଁ ଷ୍ଟାର ଭ୍ୟାଲ୍ୟୁର କଥା କୁହାହେଉଛି, ଏଇଟା ଆମେ କେବଳ ମିଡ଼ିଆରେ କଳ୍ପନା ଜଳ୍ପନା କରୁଛୁ। ଦଳଗୁଡ଼ିକ ଜାଣିଛନ୍ତି ଯେ ଷ୍ଟାରମାନଙ୍କୁ ନେଇକରି ସେମାନେ ବିଶେଷ କିଛି କରିପାରିବେ ନାହିଁ। ଲୋକ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଆ ସିନେମା ତାରକାମାନଙ୍କୁ ନେଇକରି ଭୋଟ ଦିଆଯାଇପାରିବ ନାହିଁ। ତେଣୁ ବିଜେଡ଼ି ବିଜେପି ଲଢ଼େଇରେ ନବୀନ ମୋଦି ୟାଙ୍କ ଭିତରେ ଲଢ଼େଇ ହେବ। ତାରି ଭିତରେ ଗୋଟେ ଟେକ୍ଟିକାଲ ଅଣ୍ଡରଲାଇନ୍ ମଧ୍ୟ ରହିବ ଯେ ବିଧାନସଭାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଅଧିକ ସମର୍ଥନ ରହିବ, ଲୋକସଭାରେ ହୁଏତ ବିଜେପିର ପଲ୍ଲା ଟିକେ ଭାରି ରହିପାରେ। ସମୟ କହିବ ଯେ କ'ଣ ହେଉଛି, କାରଣ ଗୋଟେ ଟେକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଆପଣ ଯଦି ଦେଖିବେ, ଏପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପିର ଯେଉଁ ରଣନୀତି ଚାଲିଛି, ସେଥିରେ କେହି କାହାକୁ ଏଗ୍ରେସିଭଲି ଆଟାକ୍ କରୁନାହାନ୍ତି। ବିଜେପି ବିଜେଡ଼ିକୁ ଏଗ୍ରେସିଭଲି ଆଟାକ୍ କରୁନାହିଁ, ବିଜେଡ଼ି ବିଜେପିକୁ ଏଗ୍ରେସିଭଲି ଆଟାକ୍ କରୁନାହିଁ। ଗୋଟେ ଲାଗୁଛି ଯେମିତି ଗୋଟେ ବଡ଼ କମ୍ପ୍ରମାଇଜ୍ ଇଲେକ୍ସନ୍ ଓଡ଼ିଶାରେ ଚାଲିଛି। ବିଜେଡ଼ି କଂଗ୍ରେସର ନେତାମାନଙ୍କୁ ଆଣିକରି ଟିକେଟ୍ ଦେଉଛି। ପ୍ରତିଦିନ ଦେଖିବେ ଆପଣ ଯେଉଁ ମିଶ୍ରଣ ପର୍ବ ଚାଲିଛି, ସେଥିରେ କଂଗ୍ରେସ ନେତାମାନେ ସାମିଲ ହେଉଛନ୍ତି। ବିଜେପି ନେତା ପ୍ରାୟତଃ ବିଜେଡ଼ିକୁ କେହି ଆସୁନାହାନ୍ତି। ଅନେକ ବିଜେଡ଼ି ନେତା ବିଜେପିକୁ ଚାଲି ଯାଉଛନ୍ତି। ତେଣୁ କଂଗ୍ରେସକୁ ଗୋଟେ ପ୍ରକାର ଫିନିଶ୍ କରିବା ପାଇଁ ଉଦ୍ୟମ ଚାଲିଛି। ବର୍ତ୍ତମାନ ସିଧାସଳଖ ଏଇ ନିର୍ବାଚନରେ ବୋଧେ କଂଗ୍ରେସ ଏକ ପ୍ରକାର ଅପ୍ରାସଙ୍ଗିକ ଅବସ୍ଥାକୁ ଚାଲି ଆସିବ। ଯେଉଁମାନଙ୍କୁ ସେମାନେ ପ୍ରାର୍ଥୀ କରିଛନ୍ତି, ପ୍ରାୟତଃ ଚେଷ୍ଟା ବିଜେପି ବୋଧେ ଚେଷ୍ଟା କରୁଛି ପୁରୁଣା ମୁହଁକୁ ହଟେଇବା ପାଇଁ। ଯେଉଁମାନେ ସଂଗଠନ କରୁଥିଲେ, ଯେଉଁମାନେ ପୁରୁଣା ମୁହଁ, ସେମାନଙ୍କୁ ପ୍ରାୟତଃ ପ୍ରାର୍ଥୀ କରାଯାଇନି। ବିଶେଷ କରି କଟକ ଜିଲ୍ଲାରେ ସମ୍ବିତ ତ୍ରିପାଠୀଙ୍କୁ ବଡ଼ମ୍ବାରେ ଦିଆହେଇଛି। ସମ୍ବିତ ତ୍ରିପାଠୀ ଅଲ୍ ଇଣ୍ଡିଆ ସର୍ଭିସରେ ଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ସେକ୍ରେଟାରୀ ଥିଲେ, ତାଙ୍କୁ ଆଣିକରି ଟିକେଟ୍ ଦିଆହେଇଛି ବଡ଼ମ୍ବାରେ। ତ ବଡ଼ମ୍ବାରେ ଯେଉଁମାନେ ସଂଗଠନ କରୁଥିଲେ, ପୁରୁଣା ସଂଗଠକ, ସେମାନଙ୍କ ଭିତରେ ଗୋଟେ ପ୍ରକାର କ୍ଷୋଭ ଆସିବା ସ୍ୱାଭାବିକ। କଟକରେ ମଧ୍ୟ ସେ କଥା ଘଟିଛି, ଚୌଦ୍ୱାରରେ ସେ କଥା ଘଟିଛି, ବାଙ୍କିରେ ସେ କଥା ଘଟିଛି। ତେଣୁ ଏଇ ଯେଉଁ ନୂଆ କ୍ୟାଣ୍ଡିଡେଟ୍ମାନଙ୍କୁ ନେଇକରି ବିଜେପି କ'ଣ କରିବ, କେମିତି କରିପାରିବ, ଏବଂ ପୁରୁଣା କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ଯଦି କ୍ଷୋଭ ଆସେ, ସେମାନେ ଯଦି ବିଦ୍ରୋହ କରନ୍ତି, ବର୍ତ୍ତମାନ ଗୋଟେ ସ୍ଥିତି ଏମିତି ହେଇଛି ଯେ ବିଦ୍ରୋହ କଲେ ସେମାନେ ଯିବେ କୁଆଡ଼େ? ଧରନ୍ତୁ ପ୍ରାୟତଃ 72 ତାଲିକା ପ୍ରକାଶ ପାଇଛି ବିଜେଡ଼ିର, 112 ତାଲିକା ପ୍ରକାଶ ପାଇସାରିଛି ବିଜେପିର। ତେଣୁ ବର୍ତ୍ତମାନ ଯେଉଁମାନଙ୍କୁ ସେମାନେ ପ୍ରାର୍ଥୀ କରିଛନ୍ତି, ପ୍ରାୟତଃ ଚେଷ୍ଟା ବିଜେପି ବୋଧେ ଚେଷ୍ଟା କରୁଛି ପୁରୁଣା ମୁହଁକୁ ହଟେଇବା ପାଇଁ। ଯେଉଁମାନେ ସଂଗଠନ କରୁଥିଲେ, ଯେଉଁମାନେ ପୁରୁଣା ମୁହଁ, ସେମାନଙ୍କୁ ପ୍ରାୟତଃ ପ୍ରାର୍ଥୀ କରାଯାଇନି। ବିଶେଷ କରି କଟକ ଜିଲ୍ଲାରେ ସମ୍ବିତ ତ୍ରିପାଠୀଙ୍କୁ ବଡ଼ମ୍ବାରେ ଦିଆହେଇଛି। ସମ୍ବିତ ତ୍ରିପାଠୀ ଅଲ୍ ଇଣ୍ଡିଆ ସର୍ଭିସରେ ଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ସେକ୍ରେଟାରୀ ଥିଲେ, ତାଙ୍କୁ ଆଣିକରି ଟିକେଟ୍ ଦିଆହେଇଛି ବଡ଼ମ୍ବାରେ। ତ ବଡ଼ମ୍ବାରେ ଯେଉଁମାନେ ସଂଗଠନ କରୁଥିଲେ, ପୁରୁଣା ସଂଗଠକ, ସେମାନଙ୍କ ଭିତରେ ଗୋଟେ ପ୍ରକାର କ୍ଷୋଭ ଆସିବା ସ୍ୱାଭାବିକ। କଟକରେ ମଧ୍ୟ ସେ କଥା ଘଟିଛି, ଚୌଦ୍ୱାରରେ ସେ କଥା ଘଟିଛି, ବାଙ୍କିରେ ସେ କଥା ଘଟିଛି। ତେଣୁ ଏଇ ଯେଉଁ ନୂଆ କ୍ୟାଣ୍ଡିଡେଟ୍ମାନଙ୍କୁ ନେଇକରି ବିଜେପି କ'ଣ କରିବ, କେମିତି କରିପାରିବ, ଏବଂ ପୁରୁଣା କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ଯଦି କ୍ଷୋଭ ଆସେ, ସେମାନେ ଯଦି ବିଦ୍ରୋହ କରନ୍ତି, ବର୍ତ୍ତମାନ ଗୋଟେ ସ୍ଥିତି ଏମିତି ହେଇଛି ଯେ ବିଦ୍ରୋହ କଲେ ସେମାନେ ଯିବେ କୁଆଡ଼େ? ଧରନ୍ତୁ ପ୍ରାୟତଃ 72 ତାଲିକା ପ୍ରକାଶ ପାଇଛି ବିଜେଡ଼ିର, 112 ତାଲିକା ପ୍ରକାଶ ପାଇସାରିଛି ବିଜେପିର। ତେଣୁ ବର୍ତ୍ତମାନ ଆଉ ଦେଖିବେ ଦଳ ବଦଳର ସମ୍ଭାବନା ନୁହଁ, ଟିକେଟ୍ ଆଶାୟୀମାନେ ଆଉ ଦଳ ବଦଳ କଲେ ବି କିଛି ଲାଭ ହେବାର ନାହିଁ। କାରଣ ବିଜେଡ଼ି ମଧ୍ୟ, ବିଜେପି ଆଜି ତାଲିକା ପ୍ରକାଶ କଲା ପରେ ମୁଁ ଭାବୁଛି ଦିନେ ଦୁଇ ଦିନ ଭିତରେ ବିଜେପିର ମଧ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଶେଷରେ ବାକି ରହିବ କଂଗ୍ରେସ। କଂଗ୍ରେସର ପ୍ରାର୍ଥୀ ତାଲିକା ବର୍ତ୍ତମାନ ଏମିତି ଅବସ୍ଥାକୁ ଆସିଲାଣି, ସେ ବିଷୟରେ ଆଉ ଆଲୋଚନା ବି ହେବ ନାହିଁ। କେବଳ ନାମକୁ ମାତ୍ର କଂଗ୍ରେସ ମଧ୍ୟ ନିର୍ବାଚନ ଲଢ଼ିବ। ତାଙ୍କର ଯେତେ ସବୁ ତୁଙ୍ଗ ନେତା ଗୋଟେ ପରେ ଗୋଟେ ଦଳ ଯେତେବେଳେ ଛାଡ଼ୁଛନ୍ତି, ସେତେବେଳେ କଂଗ୍ରେସ ମାନେ ମୋରାଲି ପ୍ରିପେୟାର୍ଡ଼ ହିଁ ନୁହଁ ଯେ ନିର୍ବାଚନକୁ ଫେସ୍ କରିପାରିବ। ତେଣୁ ସିଧାସଳଖ ବିଜେପିର ତାଲିକାରେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ବିଧାନସଭା ନିର୍ବାଚନକୁ ସିରିୟସଲି ଲଢ଼ୁନାହିଁ, ଯେତିକି ସିରିୟସଲି ସେମାନେ ଲଢ଼ୁଛନ୍ତି ଲୋକସଭା ନିର୍ବାଚନ। ଦ୍ୱିତୀୟ କଥା ହେଉଛି ଯେ ବିଜେଡ଼ି ଏବଂ ବିଜେପି ପରସ୍ପରକୁ ଏଗ୍ରେସିଭଲି କାଉଣ୍ଟର କରୁନାହାନ୍ତି, ରାଦର ପରସ୍ପରକୁ କମ୍ପ୍ଲିମେଣ୍ଟ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ। ନମ୍ବର 3 ହେଉଛି କଂଗ୍ରେସ ଯଦି ଓଡ଼ିଶା ରାଜନୀତିରୁ ସମ୍ପୂର୍ଣ୍ଣ ମୂଳପୋଛ ହେଇଯାଏ, ତାର ଲାଭ ହୁଏତ ଆଜି ବିଜେଡ଼ିକୁ ମିଳିବ, କିନ୍ତୁ ଫ୍ୟୁଚରରେ ତାର ଲାଭ ସିଧାସଳଖ ବିଜେପିକୁ ଯିବ। କାରଣ ଗୋଟିଏ ସମୟରେ ବିଜେଡ଼ିର ଯେତେ ସବୁ ନେତା ଅଛନ୍ତି ସେମାନେ ବିଜେପି ମୁହାଁ ହିଁ ହେବେ। ଆପଣ ଯଦି ଟ୍ରେଣ୍ଡ ଦେଖୁଥିବେ, ବିଜେଡ଼ି ଯିଏ ଛାଡ଼ୁଛି ସେ କଂଗ୍ରେସକୁ ଯାଉନାହିଁ, ସେ ସିଧାସଳଖ ବିଜେପି ଅଫିସକୁ ଯାଉଛି। ଏ ଯେଉଁ ଶଙ୍ଖ ପଦ୍ମ ଭିତରେ ଯେଉଁ ଗୋଟେ ବିଚିତ୍ର ସମ୍ପର୍କ ତିଆରି ହେଇଛି, ତାର ପରିଣତି ଭବିଷ୍ୟତରେ ବିଜେଡ଼ିକୁ ହିଁ ଭୋଗିବାକୁ ପଡ଼ିବ।